ନମସ୍କାର, ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ସମସ୍ତଙ୍କୁ। ଆମେ ଆଲୋଚନା କରୁଥିଲେ +2 ସେକେଣ୍ଡ ଇୟର୍ ଓଡ଼ିଆର, ଓଡ଼ିଆ ଅପସନାଲର ଯେଉଁ ଆମର ରହିଛି ଅଳଙ୍କାର, ଉପମା ଅଳଙ୍କାର ବିଷୟରେ ଆଲୋଚନା କରୁଥିଲେ। ଆଗରୁ ଉପମା ଅଳଙ୍କାରର ଯେଉଁ ମାନେ ତିନି ଭାଗରେ ବିଭକ୍ତ ଉପମା ଅଳଙ୍କାର, ଗୋଟିଏ ହେଉଛି ପୂର୍ଣ୍ଣୋପମା ଅଳଙ୍କାର, ଆଉ ଗୋଟିଏ ହେଉଛି ଲୁପ୍ତୋପମା ଅଳଙ୍କାର। ଏସବୁ ଆମେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା କ'ଣ? ମାଳୋପମା ଅଳଙ୍କାର। ମୁଁ କହିଥିଲି ମାଳୋପମା ଅଳଙ୍କାର। ତେବେ ମନେ ଥିବ ବୋଲି ଭାବୁଛି, ଉପମା ଅଳଙ୍କାର କାହାକୁ କୁହାଯାଏ? ସମାନ ଧର୍ମୀ ଭିନ୍ନ ଜାତୀୟ ବସ୍ତୁଦ୍ୱୟର ସାଦୃଶ୍ୟ କଥନକୁ କୁହାଯାଏ ଉପମା ଅଳଙ୍କାର। ଆଉ ଏଇ ଉପମା ଅଳଙ୍କାରର ରହିଛି ଚାରୋଟି ଉପାଦାନ। ଗୋଟିଏ ହେଉଛି ଉପମେୟ, ଉପମାନ, ପ୍ରଥମଟି ଉପମେୟ, ତାପରେ ଉପମାନ, ତାପରେ ଉପମାବାଚକ ଶବ୍ଦ, 4 ନମ୍ବରଟି ହେଉଛି ସାଧାରଣ ଧର୍ମ। ଆଉ ସେସବୁ ମଧ୍ୟ ଉପମେୟ କାହାକୁ କୁହାଯାଏ? ଯେ ମାନେ କବିଙ୍କର ଲକ୍ଷ୍ୟ ବା ମୁଖ୍ୟ ବର୍ଣ୍ଣନୀୟ ବସ୍ତୁ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ, ଏବଂ ଉପମାବାଚକ ଶବ୍ଦ ହେଉଛି ଯଥା, ତଥା, ପରି, ସଦୃଶ, ପ୍ରାୟ, ଏଇସବୁ ହେଉଛି ଉପମାବାଚକ ଶବ୍ଦ। ସାଧାରଣ ଧର୍ମ ହେଉଛି ମନୋରମ, ସୁନ୍ଦର, ଏଇସବୁ ହେଉଛି ବିଭିନ୍ନ ଗୁଣାବଳୀର ଉପସ୍ଥାପନ ଯେଉଁ ହୋଇଥାଏ ତାହା ହେଉଛି ସାଧାରଣ ଧର୍ମ। ଆଉ ପୂର୍ଣ୍ଣୋପମା ଅଳଙ୍କାର ଆମେ ଆଲୋଚନା କରିଥିଲେ। ପୂର୍ଣ୍ଣୋପମା ଅଳଙ୍କାର କହିଲେ ଏଇ ଯେଉଁ ଚାରୋଟି ଉପାଦାନ, ଉପମା ଅଳଙ୍କାରର ଯେଉଁ ଚାରୋଟି ଉପାଦାନ ରହିଛି, ସବୁ ଚାରୋଟି ଯାକ ଉପାଦାନ ଯେଉଁଠାରେ ନିହିତ ଥିବ, ସବୁକିଛି ଥିବ, ସେହି ଉଦାହରଣଟି ହେବ ପୂର୍ଣ୍ଣୋପମା ଅଳଙ୍କାରର ଉଦାହରଣ। ଆଉ ତାର ଉଦାହରଣ ହେଉଛି ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। କ'ଣ ପାଇଁ ବି ହେଲା ତାକୁ ବ୍ୟାଖ୍ୟା କରିକିରି ବି କହିଦେଇଥିଲି, ଭଲ ଭାବରେ ବୁଝି ସାରିଥିବେ ବୋଲି ଭାବୁଛି। ବାରମ୍ବାର ମୁଁ ରିଭିଜନ କରେ ଏଇଥିପାଇଁ ଯେ ଆପଣମାନଙ୍କର ମନେ ରହିଯିବ ବୋଲି। ତାପରେ ଲୁପ୍ତୋପମା ଅଳଙ୍କାର କାହାକୁ କୁହାଯାଏ? ଲୁପ୍ତୋପମା ଅଳଙ୍କାର ବି ଆମେ ପଢ଼ିଥିଲେ ଯେ ଉପମା ଅଳଙ୍କାରର ଚାରୋଟି ଉପାଦାନ ମଧ୍ୟରୁ କୌଣସି ଗୋଟିଏ ବା ତତୋଧିକ, କୌଣସି ଗୋଟିଏ ଉପାଦାନ ହେଉ କିମ୍ବା ତାଠାରୁ ଅଧିକ ଉପାଦାନ ହେଉ, ଯଦି ଲୁପ୍ତ ରହିଥାଏ, ପଦ ମଧ୍ୟରେ ଲୁପ୍ତ ଥାଏ, ତାହେଲେ ସେଠାରେ ହୁଏ ଲୁପ୍ତୋପମା ଅଳଙ୍କାର। ଆଉ 3 ନମ୍ବରଟା ହେଉଛି ଆମର ମାଳୋପମା ଅଳଙ୍କାର। ହଁ, ଦୁଇ ଲୁପ୍ତୋପମା ଅଳଙ୍କାରର ଉଦାହରଣ ହେଉଛି ଅଦୃଶ୍ୟ ସୋମଫୁଲ ଭିତରେ ବାସ, ସାତ୍ୱିକର ନଥାଏ ନାମେ ପ୍ରୟାସ। କ'ଣ ପାଇଁ ହେଲା ଏହା ଲୁପ୍ତୋପମା ଅଳଙ୍କାର ବି ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛି, ବୁଝିପାରିଥିବେ ବୋଲି ଭାବୁଛି। ତାପରେ ଆଜି ପଢ଼ିବା, ଆମେ ଆଲୋଚନା କରିବା ମାଳୋପମା ଅଳଙ୍କାର, ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମା ପ୍ରୟୋଗ କରାଯାଏ। ଗୋଟିଏ ଉପମେୟ, ଉପମେୟ କହିଲେ ଆମେ ଜାଣିଛୁ ପ୍ରକୃତ ବସ୍ତୁ ବା ପ୍ରକୃତ ବର୍ଣ୍ଣନୀୟ ବସ୍ତୁ ବା ଯାହା କବିଙ୍କର ଲକ୍ଷ୍ୟ। ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାର ପ୍ରୟୋଗ କରାଯାଇଥାଏ, ଏକାଧିକ, ଗୋଟିଏରୁ ଅଧିକ ଉପମା ପ୍ରୟୋଗ ହେଇଥାଏ, ସେଠାରେ ହେଇଥାଏ ମାଳୋପମା ଅଳଙ୍କାର। ଆମେ ଉଦାହରଣଟିଏ ନେବା। ସେଇ ଉଦାହରଣଟି ହେଉଛି, ମନ ଦେଇ ଶୁଣିବେ, ଉଦାହରଣକୁ ଭଲ ଭାବରେ ମୁଖସ୍ଥ କରିଦେବେ। ଆଉ କ'ଣ ପାଇଁ ଏହା ମାଳୋପମା ଅଳଙ୍କାରର ଉଦାହରଣ ହେଲା ତାହା ମଧ୍ୟ ଆମେ ବ୍ୟାଖ୍ୟା କରିବା, ଭଲ ଭାବରେ ବୁଝିବେ। କିନ୍ତୁ ଉଦାହରଣକୁ ସବୁବେଳେ ଭଲ ଭାବରେ ମନେ ରଖିବେ, ତା ସହିତ ସେହି ଉଦାହରଣଟି କେଉଁଠାରୁ ଆସିଅଛି ଏବଂ କେଉଁ କବିଙ୍କ ରଚନା ଏହା ବି ଭଲ ଭାବରେ ମନେ ରଖିବେ, କାରଣ ଲେଖିବାକୁ ପଡ଼ିବ। ତାହା ବି ନ ଲେଖିଲେ ମାର୍କ ଆସିବ ନାହିଁ, କଟିଯିବ ମାର୍କ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ଭଲ ଭାବରେ ମନ ଦେଇ ଶୁଣନ୍ତୁ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଦେଖନ୍ତୁ, ଏଠାରେ ଉପମେୟ ହେଉଛି, ଏହା ଆସିଛି, କହିଦେଉଛି, ଏହା ଆସିଛି ଚନ୍ଦ୍ରଭାଗା। ଆଉ ଥରେ ଉଦାହରଣ କହିଦେବି। ମିଶିଯାଏ ଯଥା ପ୍ରଭାତୀ ତାରା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ହେଲା, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯଥା ତଥା କ'ଣ ଏଇଟା? ସାଧାରଣ ଧର୍ମ। ଠିକ କହିଲି? ନାଇଁ, ଏଇଟା ହେଉଛି ଉପମାବାଚକ ଶବ୍ଦ। ଯଥା, ତଥା, ପରି, ପ୍ରାୟ ଏଇସବୁ ହେଉଛି ଉପମାବାଚକ ଶବ୍ଦ। ଏଇଠାରେ ଯଥା ଓ ତଥାର ପ୍ରୟୋଗ ହେଇଛି। ତେବେ ଉପମେୟ ହେଉଛି ଏଠାରେ, ଏହା ଆସିଛି ଚନ୍ଦ୍ରଭାଗା କାବ୍ୟରୁ, ଆଉ ଯାହାକି ଲେଖିଛନ୍ତି ଆମର ରାଧାନାଥ ରାୟ। ଚନ୍ଦ୍ରଭାଗା ରାଧାନାଥ ରାୟ। ଆଉ ଏଠାରେ ଉପମେୟ ଅର୍ଥାତ୍ ପ୍ରକୃତ ବର୍ଣ୍ଣନୀୟ ବସ୍ତୁ ହେଉଛି, ପ୍ରକୃତ କବିଙ୍କର ପ୍ରକୃତ ଲକ୍ଷ୍ୟ ହେଉଛି ଚନ୍ଦ୍ରଭାଗା, ଲଳନା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ହେଉଛି ଚନ୍ଦ୍ରଭାଗା କାବ୍ୟର ନାୟିକା ହେଲା। ଏଠାରେ ଉପମେୟ ହେଉଛି ଅବଳା ଚନ୍ଦ୍ରଭାଗା, ଯିଏ ସମୁଦ୍ରର ନୀଳ ତରଙ୍ଗରେ ଲମ୍ଫ ଦେଇ ଅଦୃଶ୍ୟ ହୋଇଯାଇଛି, ଅର୍ଥାତ୍ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। ଯିଏ ସମୁଦ୍ରର ନୀଳ ତରଙ୍ଗରେ ଲମ୍ଫ ଦେଇ ଅଦୃଶ୍ୟ ହୋଇଯାଇଛି, କବି ଏହାକୁ ଗୋଟିଏରୁ ଅଧିକ ଉପମାନ ସହ ତୁଳନା କରିଛନ୍ତି। ଗୋଟିଏରୁ ଆଗରୁ କୁହାଯାଇଛି ଯେ ଏହାର ମାନେ ଡେଫିନେସନଟି ହେଉଛି ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମା ବା ଉପମାନର ପ୍ରୟୋଗ କରାଯାଏ, ତାହା ହେଉଛି ମାଳୋପମା ଅଳଙ୍କାର। ତେଣୁ ଏଠାରେ ଅବଳା ଚନ୍ଦ୍ରଭାଗା ହେଉଛି ଉପମେୟ। ଏଇ ଗୋଟିଏ ଉପମେୟ ପାଇଁ କବି ଏକାଧିକ ଉପମାନର ତୁଳନା, ଉପମାନ ସହ ତୁଳନା, ଏକାଧିକ ଉପମାନ ସହ ତୁଳନା କରିଛନ୍ତି। ଯେଭଳି ପ୍ରଭାତୀ ତାରା, ପ୍ରଭାତୀ ସମୟରେ ମାନେ ପ୍ରଭାତ ସମୟରେ, ପାହାନ୍ତି ସମୟରେ, ଭୋର ସମୟରେ, ମାନେ ଯେଉଁ ପ୍ରଭାତୀ ତାରାଟି ଆକାଶରେ ଦେଖାଯାଏ, ସେଇ ପ୍ରଭାତୀ ତାରା ସୂର୍ଯ୍ୟଙ୍କର ଯେତେବେଳେ ଆଗମନ ଘଟେ, ସୂର୍ଯ୍ୟଙ୍କର ଉଦୟ ଘଟେ, ସେଇ ସମୟରେ ଆକାଶରୁ ଲିଭିଯାଏ, ଅପସରିଯାଏ। ଏଇଟା ହେଲା ଗୋଟିଏ ଉପମାନ। ଆଉ ଗୋଟିଏ ହେଉଛି ଜୀବାତ୍ମା ଯେଭଳି ପରମାତ୍ମାଙ୍କ ଦେହରେ ମିଶି ମୋକ୍ଷ ପ୍ରାପ୍ତ ହୁଏ, ଜୀବାତ୍ମା ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ବିଶ୍ୱାତ୍ମା ଚରଣେ। ଆମର ଜୀବାତ୍ମା, ଜୀବାତ୍ମା କହିଲେ ଆମ ସମସ୍ତଙ୍କ ସବୁ ଜୀବର ଶରୀରରେ ଯେଉଁ ଆତ୍ମା ରହିଛି, ସେଇ ଆତ୍ମା କାହାର ଦାନ? ପରମାତ୍ମାଙ୍କର ଦାନ। ଆଉ ଆମେ ଶେଷରେ ଯେତେବେଳେ ମୃତ୍ୟୁବରଣ କରୁ, ସେଇ ପରମାତ୍ମାଙ୍କ ଶରୀରରେ ଯାଇକରି ଲୀନ ହେଇଯାଉ, ମିଶିଯାଉ। ତେଣୁ ଏହାକୁ କବି କହୁଛନ୍ତି ଯେଭଳି କି ଜୀବ ଯାଇକିରି, ଜୀବାତ୍ମା ଯାଇକିରି ଯେଭଳି ପରମାତ୍ମାଙ୍କ ଦେହରେ ମିଶି ମୋକ୍ଷ ପ୍ରାପ୍ତ ହୁଏ ଏବଂ ନିଜକୁ ନିଶ୍ଚିହ୍ନ କରିଦିଏ, ଯେପରି ପୁଣି ଆଉ ଗୋଟିଏ ଉପମାନ, ଦୁଇଟି ଉପମାନ ହେଲା ଦେଖନ୍ତୁ। ଗୋଟିଏ ହେଲା ଯେ ପ୍ରଭାତୀ ତାରା ରବି କିରଣରେ ଯେଭଳି ଭାବରେ ମିଶିଯାଏ, ଆଉ ଜୀବାତ୍ମା ଯେଭଳି ବିଶ୍ୱାତ୍ମାଙ୍କ ଚରଣରେ ମିଶିଯାଏ, ବିଶ୍ୱାତ୍ମାଙ୍କ ଦେହରେ ମୋକ୍ଷ ପ୍ରାପ୍ତ ହୁଏ, ନିଶ୍ଚିହ୍ନ ହେଇଯାଏ। ଦୁଇଟି ଉଦାହରଣ ହେଲା। 3 ନମ୍ବର ଉଦାହରଣଟି ହେଉଛି ଯେପରି ମାନେ ଚପଳା ବା ବିଜୁଳି ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ। ଚପଳା କହିଲେ ବିଜୁଳି, ବିଜୁଳି ଯେଭଳି ନୀଳ ଜଳଦ, ନୀଳ ମେଘ ଦେହରେ ଯେଭଳି ମିଶିଯାଏ, ହେଲା, ନୀଳ ଜଳ ଦେହରେ ବିଜୁଳି ଯେଭଳି ଚମକି ଉଠି ପୁଣି ମିଶିଯାଏ, ମେଘ ଅଙ୍ଗରେ ଚମକି ଉଠି ପୁଣି ବିଲୀନ ହୋଇଯାଏ, ସେପରି ଅବଳା ଚନ୍ଦ୍ରଭାଗାର ସମୁଦ୍ରରେ ବିଲୁପ୍ତି ଘଟିଛି। ଅବଳା ଚନ୍ଦ୍ରଭାଗା ମଧ୍ୟ ମିଶି ଯାଇଛି କାହା ଦେହରେ? ସମୁଦ୍ର ଦେହରେ। ତେଣୁ ଏଠାରେ ଅବଳା ଚନ୍ଦ୍ରଭାଗା ହେଉଛି ଗୋଟିଏ ମାତ୍ର ଉପମେୟ, କବିଙ୍କର ଲକ୍ଷ୍ୟ, କବିଙ୍କର ମୁଖ୍ୟ ବର୍ଣ୍ଣନୀୟ ବିଷୟ। ଆଉ ତା ସହିତ ତିନୋଟି ଏଠାରେ ଉପମାନର ତୁଳନା କରିଛନ୍ତି କବି। ଗୋଟିଏ ହେଉଛି ମାନେ ପ୍ରଭାତୀ ତାରା ରବି କିରଣରେ ମିଶିଯିବା ଏବଂ ଜୀବାତ୍ମା ବିଶ୍ୱାତ୍ମାଙ୍କ ଚରଣରେ ମିଶି ନିଶ୍ଚିହ୍ନ ହେଇଯିବା ଏବଂ ଚପଳା ନୀଳ ଜଳଦ ଅଙ୍ଗରେ ନିଶ୍ଚିହ୍ନ ହେଇଯିବା। ଏଇ ତିନୋଟି ଉପମାନର ଆଣିକିରି ତୁଳନା କରିଛନ୍ତି। ତେଣୁ ଏହାର ଡେଫିନେସନ୍ ଯାହା, ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମା ବା ଉପମାନର ପ୍ରୟୋଗ କରାଯାଏ, ସେଇ ସ୍ଥାନରେ ହୁଏ ମାଳୋପମା ଅଳଙ୍କାର। ଏଠାରେ ବାରମ୍ବାର ଅନେକ ମାନେ ଏକାଧିକ ଉପମାନର ତୁଳନା କରାଯାଇଛି ଗୋଟିଏ ଉପମେୟ ସହିତ। ଏହି କାରଣରୁ ଏହା ହେଉଛି ପୂର୍ଣ୍ଣୋପମା ଅଳଙ୍କାରର ଉଦାହରଣ। ଉପମାନ ଓ ହଁ ପୂର୍ଣ୍ଣୋପମା ଅଳଙ୍କାରର ଉଦାହରଣ। ତେବେ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ବୋଲି ଭାବୁଛି। ପୂର୍ଣ୍ଣୋପମା ଅଳଙ୍କାର ବିଶେଷ କଷ୍ଟ ନୁହେଁ, କିନ୍ତୁ ଆପଣମାନେ ଯେହେତୁ ପ୍ରଥମେ ପ୍ରଥମେ ଶୁଣୁଛନ୍ତି ସେଇଥିପାଇଁ ଟିକେ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ବାରମ୍ବାର ପଢ଼ିବେ ଯଦି ବୁଝିପାରିବେ ନାହିଁ, ମୋର ଭିଡ଼ିଓକୁ ମଧ୍ୟ ବାରମ୍ବାର ଦେଖିବେ, ତାହେଲେ ବୋଧ ହୁଏ ମୁଁ ଭାବୁଛି କି ବୁଝିବାରେ ଅସୁବିଧା ହେବ ନାହିଁ, ମନେ ରଖିବାରେ ମଧ୍ୟ ଅସୁବିଧା ହେବ ନାହିଁ। ଆଉ ଆମର ଉପମା ଅଳଙ୍କାର ସରିଯାଇଛି। ସମସ୍ତେ ସବୁ ମାନେ ପୁରା ଉପମା ଅଳଙ୍କାରଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାହାର ବାରମ୍ବାର ମୁଁ ରିପିଟ୍ ବି କରୁଛି, ଯେ ଉପମା ଅଳଙ୍କାର କାହାକୁ କୁହାଯାଏ, ତାର ସଂଜ୍ଞା, ତା ସହିତ ତାହା କେତେ ଭାଗରେ ବିଭକ୍ତ, ପୁଣି ତାର କେତୋଟି ଉପାଦାନ ରହିଛି, ସବୁ ଭାଗର ଉଦାହରଣ ସହ ଯେଭଳି ଭାବରେ ମୁଁ ବ୍ୟାଖ୍ୟା କରିଛି, ଭଲ ଭାବରେ ବୁଝେଇବାର ପ୍ରୟାସ କରିଛି, ନିଶ୍ଚିତ ଭାବରେ ଆପଣ ସମସ୍ତେ ବୁଝି ଯାଇଥିବେ ବୋଲି ଭାବୁଛି। ଯଦି ବୁଝି ଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ। ଆଉ ଯଦି କୌଣସି ଜାଗାରେ କିଛି ଅବୁଝା ରହିଗଲା, ଭିଡ଼ିଓକୁ ବାରମ୍ବାର ଦେଖିବେ, ଦେଖିବା ପରେ ବି ଯଦି କିଛି ଅବୁଝା ରହିଯାଏ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ପରବର୍ତ୍ତୀ ସମୟରେ ବୁଝେଇବାର ପ୍ରୟାସ କରିବି। ତେବେ ଆସନ୍ତାକାଲି ମୁଁ ଭାବୁଛି, ମୁଁ କହୁଥିଲି ନା, ଜଣେ ଭଉଣୀ ଲାଟାନୁପ୍ରାସ ନା ବୃତ୍ୟାନୁପ୍ରାସ ବୋଧହୁଏ ବୁଝିପାରିନଥିଲେ, ଆଉ ସେ ମୋତେ କମେଣ୍ଟ ବକ୍ସରେ ଲେଖିଥିଲେ। ମୁଁ କାଲି ନିଶ୍ଚିତ ଭାବରେ ତାର ଆଲୋଚନା କରିବି। ଆଉ ସେ ଭଉଣୀ ଯଦି ଏବେ ମୋର ଏଇ ଭିଡ଼ିଓଟି ଦେଖୁଥିବେ, ତାହେଲେ କାଲି ବି ଦେଖିବେ ବୋଲି ମୁଁ ଭାବୁଛି। ତେବେ ଆଜି ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ନିଶ୍ଚିତ ଭାବରେ। ଆଉ ସମସ୍ତେ ଏହାର ମାନେ ଏହାକୁ ଦେଖିକିରି ଉପକୃତ ହେଇପାରିବେ ବୋଲି ଯଦି ମାନେ ଭାବୁଛନ୍ତି, ତାହେଲେ ଅଧିକରୁ ଅଧିକ ସେୟାର କରିବେ। ପାଖରେ ଥିବା ସବସ୍କ୍ରାଇବ୍ ଯଦି କରିନଥିବେ, ପାଖ ସବସ୍କ୍ରାଇବ୍ କରିଦେଇକିରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍କୁ ଦବାଇ ଦେବେ। ମୋର ନୂଆ ନୂଆ ଭିଡ଼ିଓ ଯାକ ସବୁ ଆପଣ ଶୀଘ୍ର ଶୀଘ୍ର ଦେଖିପାରିବେ। ରହୁଛି, ପରବର୍ତ୍ତୀ ସମୟରେ ନୂଆ କିଛି ଟପିକ୍ ନେଇ, ନୂଆ କିଛି ଟପିକ୍ ମାନେ କାଲି ମୁଁ ଭାବୁଛି ସେଇ ଅନୁପ୍ରାସ ଉପରେ ଆଲୋଚନା କରିବି। ତା ସହ ଯଦି ସମ୍ଭବ ହୁଏ ନନ୍ଦିକେଶ୍ୱରୀର ଆଲୋଚନା କରିବି, ତାର ଅବଶିଷ୍ଟ ଭାଗ ଯେଉଁ ଅଛି ଆଲୋଚନା କରିବି। ଆଉ ବୋଧ ହୁଏ ଫାର୍ଷ୍ଟ ଇୟର ବି ମୁଁ, ଫାର୍ଷ୍ଟ ଇୟର, ସରି, ଫାର୍ଷ୍ଟ ଇୟର ତ ନୁହେଁ, ଦଶମ ଶ୍ରେଣୀର ବି ମୁଁ କ୍ଲାସ୍ କରୁଛି, ଭିଡ଼ିଓ କରୁଛି। ଦଶମ ଶ୍ରେଣୀର ଯେଉଁ ପ୍ରଥମ ମାନେ ଆମ ଯେଉଁ କବିତାଟି ପଢ଼ୁଛେ, ଯେଉଁମାନେ ଦଶମ ଶ୍ରେଣୀର ଭାଇ ଭଉଣୀ ଯଦି ଦେଖୁଥିବେ ବା ଯାହାର ଭାଇ ଭଉଣୀ ଥିବେ, ପଢ଼ୁଥିବେ ଦଶମ ଶ୍ରେଣୀରେ, ସେମାନଙ୍କୁ ସେମାନେ ଦେଖୁଥିବେ ବୋଲି ଭାବୁଛି। ସେ ଚିଲିକାରେ ସାୟନ୍ତନ ଦୃଶ୍ୟର ଶେଷ ଭାଗଟି କାଲି ଆଲୋଚନା କରିବା ସହିତ MCQ question answer ମଧ୍ୟ ଡିସ୍କସନ୍ କରିବି ଆସନ୍ତାକାଲିର ଭିଡ଼ିଓରେ। ତେବେ ନିଶ୍ଚିତ ଭାବରେ ସେଇ ମେଟ୍ରିକ କ୍ଲାସ୍ର ଭାଇ ଭଉଣୀମାନେ ବି ଦେଖିବେ ଭିଡ଼ିଓ ବୋଲି ଭାବୁଛି, କାରଣ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ହେବ। ସବୁ ଭିଡ଼ିଓ ଏମିତିରେ ତ ଇମ୍ପୋର୍ଟାଣ୍ଟ, ଆଉ ନ ପଢ଼ିଲେ, ଯାହା ସବୁ ମୁଁ ଭିଡ଼ିଓ କରୁଛି ଏଇସବୁ ନ ଜାଣିଲେ ପରୀକ୍ଷାରେ ବି ଆପଣ ଭଲ ଭଲ କରିବେ କେମିତି, ଭଲ ମାର୍କ ଆସିବ କେମିତି? ତେଣୁ ସବୁ ଭିଡ଼ିଓକୁ ମନୋଯୋଗ ସହକାରେ ଦେଖୁଥିବେ, ବୁଝୁଥିବେ, ଶୁଣୁଥିବେ। ତେବେ ମୋର ପରିଶ୍ରମ ସାର୍ଥକ ହେବ ବୋଲି ଭାବୁଛି। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ପ୍ରାୟ ଦିନ ମୁଁ ମୋର ଭାରି କଷ୍ଟ, ମୋର ପିଠି ପଟେ ଗୋଟେ ତକିଆ ଦେଇକିରି ବସିଛି ମୁଁ ଏବେ। ସେଇଥିପାଇଁ ମୁଁ ମୋର ଆଉ ଗୋଟେ ଅସୁବିଧା ବି କହିଦେଉଛି ଯେ ମୁଁ ବ୍ଲାକବୋର୍ଡ଼ରେ କିଛି ବ୍ଲାକବୋର୍ଡ଼ କାମ କରିକିରି ଆପଣମାନଙ୍କୁ ବୁଝାଇ ପାରୁନାହିଁ, କାରଣ ମୁଁ ଯାହା ବି କରେ ପ୍ରାୟ ଏମିତି ବସିକିରି, ଚେୟାରରେ ବସିକିରି ହିଁ କରେ। ଆଉ ମୁଁ ଯେଉଁ କଲେଜ ମାନଙ୍କରେ ବି ଥିଲି ନା, ଏମିତି ଚେୟାରରେ ବସିକିରି ପଢ଼ାଏ। ବିଶେଷ ଦରକାର ନହେଲେ କଳାପଟାର ଉପଯୋଗ କରେ ନାହିଁ, କରୁନଥିଲି ତାମାନେ, ଏବେ ତ ନାହିଁ। ତେବେ ଯାହା ବି ହଉ, ବୁଝେଇବାରେ ସଫଳ ହେଉଛି ବୋଲି ମୋର ବିଶ୍ୱାସ। ଆଉ ବହୁତ କଷ୍ଟରେ କରୁଛି, ମୋର କଷ୍ଟର ମୂଲ୍ୟ କମ୍ ସେ କମ୍ ଆପଣମାନେ ବୁଝିବେ, ହୃଦୟଙ୍ଗମ କରିବେ। ଆଉ ଯଦି ଆପଣମାନେ ଭଲ ମାର୍କ ରଖିଲେ, ମୋର ଭିଡ଼ିଓ ଯଦି କିଛି ସହାୟତା ବି କଲା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ଭାବିବି, ଆଉ ମୋତେ ଭାରି ଖୁସି ଲାଗିବ। ପରୀକ୍ଷାର ରେଜଲ୍ଟ ବାହାରିଲେ, ପରୀକ୍ଷା ଦେବେ ସବୁ ବିଦ୍ୟାର୍ଥୀ, ପରୀକ୍ଷାର ରେଜଲ୍ଟ ବାହାରିଲେ ବି ମୋତେ କମେଣ୍ଟ ବକ୍ସରେ ଲେଖିକି କହିବେ, ମ୍ୟାଡ଼ାମ୍ ଆଉ ଭଲ ହେଲା, ଓଡ଼ିଆ MIL paper ଭଲ ହେଲା ବୋଲି କହିଲେ, ମାର୍କ ବି କେତେ ଆସିବ ଜଣେଇଲେ ମୋତେ ଆହୁରିରୁ ମାନେ ବହୁତରୁ ବହୁତ ଖୁସି ଲାଗିବ। ତେଣୁ ମାନେ ମୋର ଆବେଗକୁ ସମ୍ଭାଳି ନପାରି କହିଦେଲି, ମୋର ମନର କଥାକୁ କହିଦେଲି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ସମସ୍ତଙ୍କ ସହ ସାକ୍ଷାତ ହେବ। ନମସ୍କାର।